ଭାଇ ଦେଖ, ପୁରା ସ୍ୱର୍ଗ, ପୁରା ସ୍ୱର୍ଗ। ବାବା, ତମକୁ ତଳେ କୋଉଠି ଆଉ ଜାଗା ମିଳିଲାନି ନା କଣ? 15 କିଲୋମିଟର ଉପରେ ଆସିକି ରହିଛ।
चलो।
ଜୟ କେଦାରନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ କେଦାରନାଥ ବାବାଙ୍କୁ ତ ଦର୍ଶନ କରିଦେଇଥିଲୁ, ପୂର୍ବ ଭିଡ଼ିଓରେ ଦେଖିଥିଲେ। ବର୍ତ୍ତମାନ ଆମେ ବରଫ ପାହାଡ଼କୁ ବିଦାୟ ଦେଇ ଚାଲନ୍ତୁ ଯିବା ତଳକୁ। जा रहा हूँ बाबा, कभी मिलना है तो बुला लेना। जा रहा हूँ।
ସେଇଠାଟା ଦେଖ।
अरे दुनिया जाए भाड़ में,
हम तो आ गए पहाड़ में। जय श्री केदार।
जय श्री केदार, हर हर
महादेव। चलो।
ଭାଇ ଦେଖ, ପୁରା ସ୍ୱର୍ଗ, ପୁରା ସ୍ୱର୍ଗ।
ଫଟୋ ଉଠା।
ବର୍ତ୍ତମାନ ଦେଖନ୍ତୁ, ହେଲିକପ୍ଟର ଆଇଲା ହାରି, ହେଲିକପ୍ଟର ଲ୍ୟାଣ୍ଡ କଲା ଏଇଠି। ଆଉ ଯେବେ ଯଦି ଆସିବି, ବାବାଙ୍କ ଡୋରି ଲାଗିଲା, ଆଉ ଚାଲିକି ଆସିହବନି, ଏଇ ହେଲିକପ୍ଟର ହିଁ ଆସା ହବ। ଦେଖ, ସେଠି ହେଲିକପ୍ଟର ଏଇଠି ଯାଉଛି। ବର୍ତ୍ତମାନ ଗୋଟେ ଲମ୍ବା ସଫର, ପୁଣି 18 କିଲୋମିଟର ଚାଲିବାକୁ ପଡ଼ିବ। ଆସିଲୁ ବୋଲି ସିନା ଘୋଡ଼ାରେ ବସିକି, ଏଇନେ ନାମ ନେବୁ ଆମେ। ହେଲିକପ୍ଟର ଆସିଲୁ। ନେକ୍ସଟ ଯେବେ ପ୍ଲାନିଂ ହେବ କେଦାରନାଥ, କେବଳ ହେଲିକପ୍ଟର ହିଁ ହେବ। ବହୁତ ଆଶା ଥିଲା ହେଲିକପ୍ଟର ଆସିବା ପାଇଁ। ବାଟ ଯାକ କଥା ହେଇ ଆସୁଥିଲୁ ହେଲିକପ୍ଟର ଆସିବ, କିନ୍ତୁ କ'ଣ ହେଲା, ଟିକେଟ୍ ହିଁ ମିଳୁନି। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, ଫେରୁଛୁ। ଆମ ଓଡ଼ିଶାର ଦୁଇ ଜଣ ଭାଇ ଦେଖା ହେଇଗଲେ। ଭାଇ, ଟିକେ ହାଇ କରିଦିଅ, ୟୁଟ୍ୟୁବରେ ଆସିବ ଆପଣ। ତ ଆମେ ଯାଉଛୁ ଚାଲି ଚାଲି, ଫୋନରେ ବି ଚାର୍ଜ ବି କମ୍ ଅଛି, ତ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ତଳକୁ ସେ ଯିବା ଷ୍ଟାର୍ଟ କରୁଛୁ। ଗୋଟେ ସର୍ଟକଟ୍ରେ ବାଟରେ ଯାଉଛୁ, ହେଲା ଯାଉଛୁ। ଯାହା ବାବାଙ୍କ ଡୋରି ଲାଗିଗଲା, ବାବାଙ୍କୁ ଦର୍ଶନ କରିକି ଆମେ ପୁଣି ଫେରୁଛୁ ସର୍ଟକଟ୍ରେ।
ଭାଇ, ଏଇଟା ହେଉଛି ସର୍ଟକଟ୍, କିନ୍ତୁ ମୋ ପାଇଁ ଏଇଟା ହେଉଛି ଲଙ୍ଗ ଲଙ୍ଗ।
ମୋବାଇଲରେ ଚାର୍ଜ
ସର୍ଟକଟ୍ କେବଳ ନାଁକୁ ଖାଲି।
କେମିତି ରିଟର୍ନ କଲୁ ବୋଲିଆ। ତ ଚାଲ।
क्या बोला तूने?
ହାଲକା ବର୍ଷା ପକେଇବା ଷ୍ଟାର୍ଟ କରିଦେଇଛି। ଆମେ ଯାଉଛୁ, ରେନକୋଟ୍ ଏଠି ପିନ୍ଧିଦେବୁ, ତାପରେ ଚାଲିବୁ। ଆଉ ଆହୁରି 13 କିଲୋମିଟର ଖଣ୍ଡେ ଅଛି।
ମୋ ବ୍ୟାଗ ନା ମୋ ବ୍ୟାଗରେ?
କ'ଣ?
ରେନକୋଟ।
ଏଇ अभी हम रेनकोट पहना हूँ। ରେନକୋଟ୍ ବର୍ତ୍ତମାନ ପିନ୍ଧିଦେଲୁ, ଡବଲ ହେଲମେଟ୍। ତାପରେ ଆମେ ବାହାରୁଛୁ ପୁଣି ମଞ୍ଜିଲ କେୟାର। ସମସ୍ତେ ଏମିତି କରିଛନ୍ତି ବୋଲିଆ, ଇଏ ବି ଆମର ଆସିକି ଏମିତି କରିଦେଉଛି। ତାକୁ ତାହେଲେ ଏଇଟା କଣ ନା, ସମସ୍ତେ କରିନି, ମୁଁ ବି କରିଦେଉଛି। ଆଉ ସିଏ ତ କରୁଛି, ତାହେଲେ ମୁଁ ବି ଟିକେ କରିଦେବି। ଆଉ ମୁଁ ବି ଟିକେ ଯାଉଛି କରିଦେବି ଆଉ।
ଦେଖନ୍ତୁ ଆଜ୍ଞା, ଅନ୍ଧବିଶ୍ୱାସ କେତେ ବଢିଯାଇଛି। ମୁଁ କରିଥିଲି ବୋଲି ସିଏ କରିଛି।
ମାନେ ଏଇଥିରୁ ଜଣା ପଡୁଛି ଯେ, ଦେଖ, ମୋର ବି ହେଇଗଲା।
କେତେ ଅନ୍ଧବିଶ୍ୱାସ ବଢି ଚାଲିଛି।
ମାନେ ସମସ୍ତେ ଅନ୍ଧବିଶ୍ୱାସ। ଦେଖ, ସିଏ କରୁଛି ବୋଲେ ମୁଁ ବି କରିଦେଲି, ଦେଖିଲ ତ। ଦେଖୁଛ କୋଉ ଭଳିଆ ରାସ୍ତା, ଦେଖିକି ଚାଲିବାକୁ ପଡ଼ିବ। ଆରେ ଗୋଡ଼ି ରାସ୍ତା ପାରି କର, ଗୋଡ଼ି ରାସ୍ତା ପାରି କର, ବାବା ମଣି ନିଅ ଟାଣି, ବାବା ମଣି ନିଅ ଟାଣି, ବାବା ମଣି ନିଅ ଟାଣି, ଚାଲ ଚାଲ ମାଡ଼ି ଚାଲ, ଚାଲ ଚାଲ ମାଡ଼ି ଚାଲ। ଭାଇ, 10-15 କିଲୋମିଟର ଭଳିଆ ଚାଲିକି ଆଇଲୁ ଆମକୁ ଲାଗୁଛି।
କିନ୍ତୁ ଏଠି ଲେଖା ହେଇଛି ଗୌରୀକୁଣ୍ଡ ଆଉ 11 କିଲୋମିଟର। ଭାଇ, ବହୁତ କଷ୍ଟ, ଚାଲିକି ଫେରିବା ବି ବହୁତ କଷ୍ଟ। ଉଫ୍, ବହୁତ କଷ୍ଟ। ମାନେ ପୁରା ଗରମ, ମାନେ ବରଫ ପଡ଼ୁଛି ଏଠି, ପୁରା ଗରମରେ ଆମ ଦେହରୁ ଝାଳ ବୋହୁଛି। ଭାବ କୋଉ ଭଳିଆ କଷ୍ଟ ହେଉଛି।
अरे, कहना क्या चाहते हो?
ବାବା, ତମକୁ ତଳେ କୋଉଠି ଆଉ ଜାଗା ମିଳିଲାନି ନା କ'ଣ? 15 କିଲୋମିଟର ଉପରେ ଆସିକି ରହିଛ। ବହୁତ କଷ୍ଟ। महादेव ऐसे नहीं मिलते हैं। ଭାଇ ଦେଖ, ଏଇଟା ଆମେ ଓଡ଼ିଶାରେ ପିଉଛୁ 20 ଟଙ୍କାରେ ପାଣି। ବର୍ତ୍ତମାନ କେଦାରନାଥ ଉପରେ 5, 7, 6 କିଲୋମିଟର ଚାଲିକି ଆଇଲୁ, 80 ଟଙ୍କା ଦେଇକି ପାଣି କିଣିଛୁ। ଆଉ କାଲି ତ ଦିନ ଆଗ ତ ଆମେ ପାଣି କିଣିନୁ କି କାଲି ପାଣି ପିଇନୁ, ଏତେ ଜୋର ଥଣ୍ଡା ଥିଲା ଯେ। ବର୍ତ୍ତମାନ ବି ଟିକେ ଟିକେ ବର୍ଷା ହେଉଛି ଆଉ ସୂର୍ଯ୍ୟ ବି ଦେବତା ଆମକୁ ଟିକେ ସାହାଯ୍ୟ କରୁଛନ୍ତି। ତ ଚାଲ ଯିବା, ବହୁତ ଗରମ ହେଉଛି ଏଠି। 0 ଡିଗ୍ରୀ ଉପରେ ଥିଲା -13 ଡିଗ୍ରୀ, ବର୍ତ୍ତମାନ 0 ଡିଗ୍ରୀ ହେଲାଣି। ତଥାପି ମାନେ ଶୀତ ଥଣ୍ଡା କରୁନି ଆମକୁ, ମାନେ ଯେଉଁ ଚାଲିକି ଯାଉଛୁ, କିନ୍ତୁ ବର୍ଷା ତ ହେଉଛି। ऊपर आ रहा है हेलीकॉप्टर। ये देखो हेलीकॉप्टर। ଭାଇ କେମିତି ଟେକି ନେଉଛନ୍ତି। ତାପରେ ଏଠି ଦେଖନ୍ତୁ, ବହୁତ ଆହୁରି ଅଛି। କେତେ, 9.5 କିଲୋମିଟର ଭଳିଆ ଅଛି ଆହୁରି। ଏ ଭାଇ ସାହେବ, ଭାଇ ଜଣକ ଶୋଇ ଶୋଇ ପ୍ରଭୁ ନମସ୍କାର କରି କରି ଯାଉଛନ୍ତି। ତଳୁ ଆସିଲେଣି ଦେଖନ୍ତୁ। ବର୍ତ୍ତମାନ ଦେଖ, ଆମେ ଆସି ଭୀମବେଲାରେ ପହଞ୍ଚିଗଲୁ। ଦେଖ କେମିତି ଭ୍ୟୁ ଅଛି। ଆଉ ଭାଇ, କ'ଣ କହିବ, କେଦାରନାଥ କେମିତି ଲାଗିଲା?
ଆପଣମାନେ ବି ଆସନ୍ତୁ।
କେଦାରନାଥ ଜାଣିପାରିବେ ସୁକୁନ କ'ଣ ଆଉ କଷ୍ଟ କ'ଣ, ଏଇଟା ହିଁ ଆପଣ ପାଇବେ। ଏଇଟା ହେଉଛି ଗୋଟେ ବ୍ରିଜ୍ ଦେଇକି ଆମେ ଯାଉଛୁ। ଦେଖ କେବେ କିଭଳି ସୁନ୍ଦର ଝରଣା ହେଲା। କିନ୍ତୁ ଏଇଥିରେ, ଏଇ ବ୍ରିଜରେ 8 ଜଣରୁ ଅଧିକ ଖର୍ଚ୍ଚ ଯାଇପାରିବେନି। ଦେଖ, ମୁଁ ତମକୁ ଦେଖ ब्रिज नजारा और सुंदर झरना के साथ। ଦେଖନ୍ତୁ ମାଉସୀ କେମିତି ପାଖେ ପାଖେ ଖାଇକି ଆଉଛନ୍ତି ପାନ। ବର୍ତ୍ତମାନ ଆମେ ଆସି ପହଞ୍ଚି ଜଙ୍ଗଲ ଚଟିରେ। ଏଇଠୁ 4 କିଲୋମିଟର, ଆଉ ଆମ କଥା ଆଉ ନୁହଁ।
ନାଇଁ, ନୁହଁ, ନାଇଁ, ଖାଲିରେ ଆଉଛି, ଖାଇବା ଆଣିକି ଆସିବ କିଛି ଆସିବ।
ଇଏ ଦି ମୋ ବ୍ୟାଗ୍ ତ ବର୍ତ୍ତମାନ ଆଉ ଛିଡ଼ିଗଲା, ଆଉ ନାହିଁ। ଦେଖ, ମୋ ବ୍ୟାଗ୍ ପୁରା ଛିଡ଼ିଗଲା। ସିଏ ତା ବ୍ୟାଗ୍ ଆଉ ମୋ ବ୍ୟାଗ୍ ଧରିଛି। ମୁଁ ଏଇ କେଦାରନାଥଙ୍କ ଫଟୋ ଆଉ ସେଇଟା ଧରିକି ଚାଲିଛି।
ସେତିକି ହାଲିଆ।
ତଥାପି ମୁଁ ଆସିପାରୁନି। ସିଏ ଯୋଉଠି 1 କିଲୋମିଟର ପଛରେ ତାଠୁ ମୁଁ ରହୁଛି। ଆଉ 4 କିଲୋମିଟର ରହିଲା, ମୋତେ ଲାଗୁଛି ଆଉ ଘଣ୍ଟେ ଭଳିଆ ଲାଗିବ। ଅବସ୍ଥା ପୁରା ଢିଲା ହେଇଗଲା। ଆଉ 4 କିଲୋମିଟର ରହିଲା। ବାବାଙ୍କୁ ପାଇବା ଏତେ ସହଜ ନୁହଁ। ବାବା, ତମକୁ ତଳେ କୋଉଠି ଜାଗା ମିଳିଲାନି, ଏତେ ଉପରେ ଆସିକି ରହିଲ, ଏଇ କୈଳାସକୁ ହିଁ ବାଛିଲ। କିଲୋମିଟର ଅଛି ଦେଖନ୍ତୁ। ଇଏ ହେଉଛି ମୋ କୁଲି, ବ୍ୟାଗ ବୋହିକି ନେଇକି ଯାଉଛି। ବର୍ତ୍ତମାନ ଆସି ଆମେ ଭଲରେ ଭଲରେ କେଦାରନାଥ ତଳେ ଆସି ପହଞ୍ଚିଗଲୁ ଗୌରୀକୁଣ୍ଡରେ। ଧନ୍ୟବାଦ ବାବା। ଆଉ ଭିଡ଼ିଓ କରିପାରିଲିନି, କରିପାରିବିନି, ବହୁତ ହାଲିଆ ହେଇଯାଇଛୁ ଆଉ ଦେହର ଅବସ୍ଥା ବି ନାହିଁ, ଗୋଡ଼ର ଅବସ୍ଥା ପୁରା ଘାଇଲା ହେଇଯାଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।